ବାର୍ଷିକ ଉତ୍ସବ ଅନୁଷ୍ଠାନର ନିଜସ୍ୱ ଭିତ୍ତିଭୂମି ଉପରେ ପାଳନ କରାଯାଉଛି। ଆଜି ଦ୍ୱିତୀୟ ସନ୍ଧ୍ୟା। ଗତକାଲି ଉଦ୍ଘାଟନୀ ଉତ୍ସବ ପାଳନ କରାଯାଇଥିଲା। ଆଜି ବାର୍ଷିକ ଉତ୍ସବ ଏବଂ ଉଦଯାପନୀ ଉତ୍ସବ। ଏହି ସମୟରେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ଯାହାଙ୍କର ପରିଚୟ ପ୍ରଦାନ କରିବା ଗୋଟେ ସୌଭାଗ୍ୟର କଥା, ଯିଏ ହେଉଛି ଏଭଳି ଜଣେ ବ୍ୟକ୍ତିତ୍ୱ।
ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ମୋର ଛୋଟ ଉଦ୍ୟମଟି ଯଦି ସାକାର ହେଇଥିଲା, ତାକୁ ନିଜକୁ ଧନ୍ୟ ମନେ କରିବି। ମୁଁ କହିବି,
ବ୍ଲଗରେ ବୋଧେ।
ପ୍ରଥମେ ତ ଆସିଥିଲି ସେଇ ଛୋଟ ଅନୁଷ୍ଠାନ ସେଠି ଯୋଉ ଗଢ଼ି ଉଠିଥିଲା, ସେଇଠି ଆପଣମାନଙ୍କୁ ନେଇ ଫଙ୍କସନଟି ହଉଥିଲା। ବର୍ତ୍ତମାନ ସେ ଜାଗାରୁ ଏ ଜାଗାରେ ଯୋଉ ଗୋଟେ ଲଙ୍ଗ ଜର୍ଣ୍ଣି ଭିତରେ ଏତେ ଉନ୍ନତି ଘଟିଛି, ସମସ୍ତଙ୍କର ବଳିଷ୍ଠ ଉଦ୍ୟମ ଯୋଗୁଁ। ଆଉ ସବୁଠୁ ବଡ଼ କଥା, ଗୋଟେ ବହୁତ ବଡ଼ ତାଙ୍କର ଡ୍ରିମ୍ ପାଇଁ ଆମେ ସମସ୍ତେ ଏଇଭଳି ଗୋଟେ ବଡ଼ ମାନେ ଆୟୋଜନଟି କରାଯାଉଛି, ବ୍ୟବସ୍ଥା କରାଯାଉଛି, ସେଇଠି ଆମେ ଉପସ୍ଥିତ ହେଇପାରୁଛୁ।
ଗାଇସ୍, ଆମେମାନେ ବର୍ତ୍ତମାନ ଫଙ୍କସନରେ ଆଉ କିଛି କୁହ। କଣ କହିମି, ସବୁ ତ
ତେଣୁ ଆମେ ସମସ୍ତେ ସପୋର୍ଟ ନେବା।
ନା ନା, ଇଏ ଲାଗିଲା।
ସାରା ଓଡ଼ିଶା
କଣ ଲାଗିଲା?
ଚେଷ୍ଟା କରନ୍ତୁ ଆପଣମାନଙ୍କର ଉଦ୍ୟମକୁ।
Very good.
ଏହାପରେ ପ୍ରସ୍ତୁତି।
ତାପରେ ପ୍ରସ୍ତୁତ ହେବେ ଶୁଭଶ୍ରୀ, +2 ଫାର୍ଷ୍ଟ ଇୟର।
ଦେଖିଆ।
ହାଏ ସତୀବା, ଫଙ୍କସନ କେମିତି ଲାଗିଲା? ଫଙ୍କସନ କେମିତି ଲାଗିଲା? ଫଙ୍କସନ କେମିତି ଲାଗିଲା?
ବହୁତ ଭଲ ଲାଗିଲା। 500 ଟଙ୍କା ଖାଇବାରେ ନ ଉଠେଇ ଡ୍ୟାନ୍ସରେ ଉଠେଇବୁ।
ୱାଓ, ବଢିଆ। ହାଇ ସିପା, କଣ କରୁଛ? ଡ୍ୟାନ୍ସ କରିପାରିଲନି ବୋଧେ, ମନ ଦୁଃଖ ନା? ଓ, ଖାଇବାରେ ଆଜି କଣ ହେଇଥିବ ଭାବୁଛ?
ଖାଇବାରେ ରୁଟି, କ୍ଷୀରି ଆଉ ହଉଛି ଖାଇବା ବହୁତ ସୁନ୍ଦର।
ବଢିଆ ଖାଇବା।
500 ଟଙ୍କା ନେଇକି।
ହାଏ ପ୍ରାଚୀ।
ସବୁ କଷ୍ଟ୍ୟୁମ ଫଷ୍ଟ୍ୟୁମ ପୁରା ଡ୍ରେସ୍ ମେକଅପ୍ ହେଇକି ରେଡି ହେଇଯାଅ।
ଆମର ଏବେ ଫଙ୍କସନ ସବୁ ସରିଗଲାଣି, ଦେଖନ୍ତୁ।
ଯାଅ, ରାତି ପାଇଲ ଆଜି, ଆଜି ରାତି ପାଇବ। ମ୍ୟୁଜିକ।
ସବୁ ଫଙ୍କସନ ସରିଗଲାଣି, ଏଣ୍ଡ ଟାଇମରେ ନାଚୁଛନ୍ତି, ଖାଲି ନାଚି ପାରୁନାହାନ୍ତି।
ଧୂଳିଆ ଚନ୍ଦା ନଗା, ଧୂଳିଆ ଚନ୍ଦା।
ଲିପି, ଏବେ କୁଆଡେ?
ଖାଇବା ପାଇଁ, ଖାଇବା ପାଇଁ।
ହଉ, ଚାଲ ଯିବା। ଚାଲ ଯିବା ଖାଇଦେ।
+3 third year ଆଇକି ଚାଲ, ଫଟୋ ଉଠିବ ଗୋଟେ।
ଲିପି।
ସବୁ ଖାଇକି ଚାଲ, ଚାର୍ଜ ଯିବେ।
ଲାଜ ମାନିଯିବନି।
ବୁଲେଇ କର।
ଥାର୍ଡ ଇୟର ଜଲ୍ଦି ଖାଇଚାଲ।
ହାଏ। କେତେ ଲମ୍ବା ଲାଇନ ଖାଇବା ପାଇଁ, ସଂଘର୍ଷ କରିକି ଥାଳି ଖଣ୍ଡେ ପାଇବ।
ଭାଇ, ଭାଇ, ଗୋଟେ ଗ୍ଲାସ ଗ୍ଲାସ କ୍ଷୀରି ନେବି।
ହାଏ, କଣ ଆଣିଲ? ସୁନ୍ଦର ନା?
ବୋଉ, ତମେ କିଛି କୁହ।
କଣ କହିବି, ମୋ ଭାଗ୍ୟରେ ଖାଲି ଦୁଃଖ ହିଁ ଦୁଃଖ।
ଆଉ ସିଏ ସେ ଖାଲି ଦୌଡୁଛନ୍ତି ଗାଈଙ୍କ ଭଳିଆ। ଏଇ ଆମ ନନା।
ନା।
Please, please take my phone, please.
Hi guys, ସବୁ ଖାଇଗଲେ। ଚାଲନ୍ତୁ ଯିବା ଗୁଲୁ ପାଖକୁ। ଗୁଲୁ, କଣ କରୁଛ? ଗୁଲୁ, ତମେ ଖାଇବାରେ ପୁରା ବ୍ୟସ୍ତ ନା? ଖାଇପାରିଲନି?
ରାବିଡି ଭଳିଆ ଲାଗୁଛି।
ସତରେ?
ରାବିଡି ଭଳିଆ ଲାଗୁଛି ଏଇଟା।
ୱାଓ, ହଉ, ପିଇଦିଅ ପିଇଦିଅ। ତମେ ଯେମିତି ପିଉଛ ନା, ସେ କ୍ଷୀରିକି ବି କଷ୍ଟ ହଉଥିବ। ଲିପି, ନିହାତି ଟେଷ୍ଟି ହେଇଛି ବୋଧେ।
ଆପଣ ତ କେବେ ଏଇଠି ଖାଇନଥିବେ।
ପନିର ଅଛି।
କୁହନ୍ତୁ।
ନା, ଆପଣ ମାନେ ତ କେବେ ଏଇ ଖାଇବା ଖାଇ ନଥିବେ, ଦେଖି ବି ନଥିବେ। ଆମେ ଫାଷ୍ଟ ଖାଉଛୁ, ଆପଣ ଦେଖନ୍ତୁ।
ୱାଓ, ଏତେ ସୁନ୍ଦର ଖୁଆଖୁଇ ହଉଛି ନା, ଲାଗୁଛି ଯେମିତି କି।
ଥାର୍ଡ ଇୟର।
Third year.
ସରିଗଲା ଲାଇଫ ଏଣ୍ଡ।
ଥାର୍ଡ ଇୟରରେ ଖାଇବା ନ ଦେଇ ଠକିଦେଲେ ନା, କଷ୍ଟ ଆଉ। ମା, ତମେ ଖାଉଛ? ସେଠୁ ଖାଇକି ଆସି ପୁଣି ଏଠି ଖାଇବା 500 ଟଙ୍କା। ହଉ, ସୁଧ ମୂଳ କରିକି ଉଠେଇ ଦିଅ। କଣ ହଉଛନ୍ତି ଦେଖିଲ, ଉଫ୍।
ନାରୀ ମାନେ ଖାଲି ଖାଇବା ଜୋର, ହଁ।
ହଁ। ସେଠି ଆମର ଚୁରଙ୍ଗ ଭଳିଆ କିଛି ଲୁଚିକି ଖାଉଛନ୍ତି, ଦେଖନ୍ତୁ। ଓ, ସିଏ ତ ପୁରା ବୁଢୀଙ୍କ ପୋଜ ଦେଇଛନ୍ତି, ଅଣ୍ଟାରେ ହାତ ଦେଇକି, ଅଣ୍ଟା ଭାଙ୍ଗି ଗଲାଣି ନିହାତି। ଗୁଲୁ, ହାଇ ଗୁଲୁ, ଖାଇଦିଅ। ପ୍ରାଚୀ, ଖାଇଦିଅ, ଖାଇଦିଅ।
କୁଆଡେ ଯାଉଛ?
ହାତ ଧୋଇବା ପାଇଁ। ଖାଇବାଟା ତମକୁ କେମିତି ଲାଗିଲା? କଣ ଅଛି? ରୁମାଲ।
ମୁଁ ଜାଣିନି ତ।
ରୁମାଲଟା ଅଛି।
କଣ ହେଇଛି? କଣ ହେଇଛି କଣ?
ଖାଇବାଟା କେମିତି ଥିଲା?
ଖାଇବାଟା ୱାଓ।
ବାଲେଶ୍ୱରୀ ଖାଇବା ଜାଣିଥିଲି ତମେ।